ଭୀମଙ୍କ ସିଂହନାଦ ରଡ଼ିର ଆମର ପୂର୍ବ କ୍ଲାସ୍ରେ ସବୁ ଆମେ ଆଲୋଚନା କରିସାରିଥିଲେ, ଆଉ ଆମେ ଆଜି ତା'ର ପ୍ରଶ୍ନୋତ୍ତର ସବୁ କରିବା। ତେଣୁ ପ୍ରଶ୍ନୋତ୍ତର ଆମର 5 ନମ୍ବର ପ୍ରଶ୍ନୋତ୍ତର ପ୍ରଶ୍ନ ଗୁଡ଼ିକ ଆମେ ପଢ଼ିବା। ସିଂହନାଦ କ'ଣ? ସିଂହନାଦ କ'ଣ ଆମେ ଆଲୋଚନା କରିସାରିଥିଲେ। ସିଂହନାଦ କ'ଣ? ସିଂହନାଦ କ'ଣ ଆମେ ଆଲୋଚନା କରିଥିଲେ। ସିଂହନାଦ କ'ଣ? ମଇଁଷି ଶିଙ୍ଘରେ ନିର୍ମିତ ଗୋଟେ ବାଦ୍ୟ। ଏଇ ବାଦ୍ୟଟି ସଦାସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଯେତେବେଳେ ଧାରଣ କରନ୍ତି, ସେ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବଙ୍କ ଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନକୁ ରଣ କରିବା ପାଇଁ ଆହ୍ୱାନ କରିଥିଲେ ବା ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଥିଲେ। ସେଇ ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଲେ। ଆଚ୍ଛା, ତାହେଲେ ଆମର 6 ନମ୍ବର ପ୍ରଶ୍ନ ଅଛି, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ତେଣୁ ସହଦେବ ଜଗନ୍ନାଥଙ୍କୁ ବୋଇଲେ ଅର୍ଥାତ୍ କହିଲେ, ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ। ତେଣୁ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ କ'ଣ ଯଦି ସେ ପ୍ରାପ୍ତ ହେଲେ, ତାହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିପାରିବେ। ତେଣୁ ଆମର 7 ନମ୍ବର ପ୍ରଶ୍ନ, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ତେଣୁ ସିଂହନାଦ ପ୍ରସଙ୍ଗରେ ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ ଶିବଙ୍କୁ କହିଲେ, ଭୀମ ହେଉଛି ଆମ୍ଭ ପାଇଁ ଉପକାରୀ। ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କପିଳାସ ବିପଦମୁକ୍ତ ହୋଇଥାଏ। ପୁନଶ୍ଚ ତୁମେ ଭୀମଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲ। ତେଣୁ ଭୀମଙ୍କୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କର। ତେଣୁ 8 ନମ୍ବର ପ୍ରଶ୍ନ ଅଛି, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ତେଣୁ ପାଣ୍ଡବଙ୍କ ହେତୁ ତ୍ରିଲୋଚନ ବର୍ତ୍ତିଥିଲେ ଯେଉଁ ପ୍ରଶ୍ନଟି, ତାର ଉତ୍ତର ହେଉଛି, ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ଆଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟଶୃଙ୍ଗ ପର୍ବତରେ ଥିବା ଭୀମ, ଶିବ କ'ଣ କଲେ, ଭୀମଙ୍କୁ ଡାକିଥିଲେ। ଭୀମ ଆଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ମଧ୍ୟମ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଆଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ପୁନଶ୍ଚ ପାଣ୍ଡବମାନଙ୍କ ପାଇଁ କୈଳାସ ପର୍ବତ ବେଳେବେଳେ କ'ଣ ବିପଦମୁକ୍ତ ହୋଇଥାଏ। ତାପରେ ଆମେ ଆସିବା ଆମର 9 ନମ୍ବର ପ୍ରଶ୍ନକୁ, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ତେଣୁ ଏଠି ପ୍ରକୃତରେ ପାଣ୍ଡବ ହେଉଛନ୍ତି କିଏ? ସେ ଆମର ପାଣ୍ଡବ ହେଉଛନ୍ତି ଆମର ଯିଏ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଆମର ଭୀମସେନ। ତେଣୁ ଏଠି ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିପରି ବଞ୍ଚିଥିଲେ, କିପରି ମାନେ ଯେତେବେଳେ ସେଇ ଆଶ୍ଳେଷା ଦୈତ୍ୟ କଥା, ଆଶ୍ଳେଷା ଦୈତ୍ୟ ଯେତେବେଳେ କ'ଣ କରିଥିଲା, ସେ ଆମର ଉପାଡ଼ି ନେଇଥିଲା କୈଳାସ ପର୍ବତକୁ। ସେ କୈଳାସ ପର୍ବତ ବା ଯେଉଁଠି ବାସସ୍ଥାନ, କୈଳାସ ପର୍ବତ ମାନେ ଯେଉଁଟା ଶିବଙ୍କର ବାସସ୍ଥାନ, ସେଇଟାକୁ ଆଶ୍ଳେଷା ଦୈତ୍ୟ ଉପାଡ଼ିକି ନେଇଯାଇଥିଲା। ତେଣୁ ତାକୁ ଆଶ୍ଳେଷା ଦୈତ୍ୟକୁ ମାରିକି ଭୀମ କୈଳାସକୁ ଉଦ୍ଧାର କରିଥିଲେ। ତେଣୁ ଆମର ପ୍ରଶ୍ନ ଥିଲା ସିଂହନାଦ, 9 ନମ୍ବର, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ତେଣୁ ସିଂହନାଦ ଅନ୍ତରୀକ୍ଷରେ ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ନିକଟକୁ ଆସିଲା। ତେଣୁ ଏଠି ଅଛି 10 ନମ୍ବର ପ୍ରଶ୍ନ, ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ତେଣୁ ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ସେଇଟା ହେଉଛି ଅଭୟସ୍ଥଳ। ସେଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରିବ, ତାହେଲେ କ'ଣ ହେବ? ସେ ଧ୍ୱଂସ ହୋଇଯିବ ବୋଲି ଶିବ ଏ ଅଭିଶାପ ଦେଇଥିଲେ। ତେଣୁ ପ୍ରଥମ ଥର ଯେଉଁ ସିଂହନାଦ ରଡ଼ି ହେଲା, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ଲକ୍ଷଣମାନ ଦେଖାଦେଲା? ତେଣୁ ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ ଯେଉଁ ଲକ୍ଷଣ ସବୁ ଦେଖାଦେଲା, ତାହା ପ୍ରକୃତରେ ଭୟଙ୍କର। ପ୍ରଥମ ଥର ସିଂହନାଦରେ ମହିମଣ୍ଡଳ କ'ଣ ହେଲା? ପ୍ରକମ୍ପିତ ହୋଇ ଉଠିଲା। ନଳିନୀ ପତ୍ରରେ ଜଳ ଢଳ ଢଳ ହେଲା ପରେ ପୃଥିବୀ ଥରଥର ହୋଇ ଉଠିଲା। ମନ୍ଦର ପର୍ବତ ତାର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ି କିଛି ଦୂର ଚାଲିଗଲା। ତାହେଲେ ଆମର 12 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ତେଣୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ଭୀମସେନ ସିଂହନାଦ ରଡ଼ି ଦେଲେ, ସେହି ସମୟରେ କ'ଣ ହେଲା? ତାର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ ସପ୍ତସାଗର କମ୍ପି ଉଠିଲା ଆଉ ମେରୁ ପର୍ବତ ମଧ୍ୟ ଟଳମଳ ହେଲା। ତେଣୁ ସୌରଜଗତରେ ଥିବା ଆଦିତ୍ୟମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସବୁ ସହିତ ସିନ୍ଧୁର ଲହଡ଼ି କ'ଣ ହେଲା? ଆକାଶ ମାର୍ଗକୁ ଛୁଇଁଲା ପରି ବୋଧ ହେଲା ବା ଜଣାପଡ଼ିଲା। ତେଣୁ ଏଠି ଦେଇଛି 13 ନମ୍ବର, ନବଦ୍ୱୀପର ନାମ କ'ଣ ସବୁ? ତେଣୁ ନବଦ୍ୱୀପର ନାମ କ'ଣ? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କଶେରୁ ଦ୍ୱୀପ, କଶେରୁମାନ ଦ୍ୱୀପ, ଗଭସ୍ତିମାନ, ତାମ୍ରପର୍ଣ୍ଣ ଦ୍ୱୀପ ଆଉ ଆମର କୁମାରିକା ଦ୍ୱୀପ। ତେଣୁ ଏଇଗୁଡ଼ାକ ହେଉଛି କ'ଣ? ନବଦ୍ୱୀପ ନାମରେ ନାମିତା। ଆଉ ସପ୍ତସାଗର କିଏ ଆମର? 14 ନମ୍ବର ପ୍ରଶ୍ନ, ସପ୍ତସାଗରର ନାମ ହେଉଛି ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣସାଗର, ଇକ୍ଷୁସାଗର, ସୁରସାଗର, ଜଳସାଗର। ତାହେଲେ ଆଉ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ତେଣୁ ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ରେ ରେ କାର ଶବ୍ଦ କରି ବକ୍ଷସ୍ଥଳରେ ହାତ ପିଟି ବାହାସ୍ଫୋଟ ମାରିବା ସହିତ ଗର୍ଜନ କରି କ୍ରୋଧିତ ନୟନପୂର୍ବକ ମହାଲକ୍ଷ୍ମୀଙ୍କ ବାରଣକୁ ଅବଜ୍ଞା କରି ବାହାରକୁ ବାହାରି ଆସିଲା। ତାହେଲେ 16 ନମ୍ବର ପ୍ରଶ୍ନ ଆମର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ତେଣୁ ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଯେତେବେଳେ କ୍ରୋଧିତ ହୋଇ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଲା, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ କହିଲେ। ଲକ୍ଷ୍ମୀ କହିଲେ, ବହୁତ ପ୍ରତିଜ୍ଞା କରିଥିଲୁ ବା ତୁ ମୋ ସାଙ୍ଗରେ ଯେଉଁ ପ୍ରତିଜ୍ଞା କରିଥିଲୁ, ଭୀମର ସାତ ରଡ଼ି ସହିବୁ ବୋଲି କହିଥିଲୁ। ଏଭଳି ସଚେତନ କରି ସେ ଦୁର୍ଯ୍ୟୋଧନକୁ ବାହାରକୁ ଯିବା ପାଇଁ ବାରଣ କରିଥିଲେ ଯେ ତୁ ମୋର କହିଥିଲୁ ସାତ ରଡ଼ି ସହିବୁ, ତେଣୁ ଏବେ କାହିଁକି ତୁ ବାହାରକୁ ବାହାରୁଛୁ? ତେଣୁ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଭୀମର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହୋଇ ବାହାରି ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ଯିବା ପାଇଁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ତାଙ୍କ ହାତକୁ ପେଲି ଦେଇ ଭର୍ତ୍ସନା କରି ବାହାରକୁ ଚାଲି ଯାଇଥିଲା। ତେଣୁ ଆମେ ଆସିବା ଆମର ଏବେ 18 ନମ୍ବର ପ୍ରଶ୍ନକୁ, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀକୁ ବା ମହାଲକ୍ଷ୍ମୀଙ୍କର ଯେଉଁ ବାରଣ, ସେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିର ନ କରି ତାଙ୍କ ହାତକୁ ଠେଲି ଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ତେଣୁ 19 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନର ଏଠି ଯେଉଁ ଗଦାଦ୍ୱୟ, ସେ ଗଦାଦ୍ୱୟର ଓଜନ କେତେ ପରିମାଣର ଥିଲା? ତେଣୁ ଦୁର୍ଯ୍ୟୋଧନର ସେ ଯେଉଁ ଗଦା, ସେ ଗଦା ଦ୍ୱୟର ଓଜନ 70 70 ଭାର ପରିମାଣ ଓଜନ ଥିଲା। ତେଣୁ ଆସ ଆମେ ଏଥରକ ଦେଖିବା ଆମର 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଆମର କ'ଣ ଅଛି? ସରଳାର୍ଥ ଅଛି। ତେଣୁ ଆମେ ଏଇ ସରଳାର୍ଥଟିକୁ ଆମେ ଆଲୋଚନା କରିବା ପରେ, ତେଣୁ ଆଉ କିଛି ଆମର ରହିଯାଇଛି, ସର୍ଟ କୋଶ୍ଚିନ୍ ଗୁଡ଼ାକ ରହିଯାଇଛି କିଛି 1 ନମ୍ବର ପାଖରୁ ଟିକେ ସେଇଗୁଡ଼ା ଟିକେ ଦେଖିବା। ତେଣୁ ଆମର 1 ନମ୍ବର ଅଛି, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କର ପୁତ୍ର, ଧୃତରାଷ୍ଟ୍ରଙ୍କର ପୁତ୍ର କିଏ ଆମର? କିଏ ହେବେ? ଧାର୍ତରାଷ୍ଟ୍ର। ଆଚ୍ଛା, ଏଠି ମରୁତଙ୍କ ପୁତ୍ର, ମରୁତଙ୍କ ପୁତ୍ର କିଏ ସେ? ଆମର ମାରୁତି। ଆଉ ପବନର ପୁତ୍ର ପାବନୀ। ସେମିତି ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଆଦିତିଙ୍କ ପୁତ୍ର ବା ଅଦିତି ଯିଏ ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ତେଣୁ 2 ନମ୍ବର ଆମର ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଦେଇଛି ଆମର? ଦେଇଛି ଶୂଳଧର। ଶୂଳଧର କିଏ ସେ? ଶୂଳଧର ଆମର ବିଶ୍ୱନାଥ ଆଉ ପଶୁପତି, ତାଙ୍କର ଦୁଇଟି ନାମ। ଆଚ୍ଛା, ମର୍ତ୍ତ୍ୟ, ମର୍ତ୍ତ୍ୟ କ'ଣ ଆମର? ପୃଥିବୀ ଆଉ ଧରଣୀ।
ନଳିନୀ, ନଳିନୀ ହେଉଛି ପଦ୍ମ ଆଉ ପଙ୍କଜ। ସେମିତି କମଳା, କମଳା କ'ଣ ଆମର କିଏ? ଲକ୍ଷ୍ମୀକୁ କମଳା କୁହାଯାଏ। କମଳା ଆଉ ତାଙ୍କ ନାଁ ବିଷ୍ଣୁପ୍ରିୟା ମଧ୍ୟ। ତେଣୁ ସଙ୍କଟ, ସଙ୍କଟର କ'ଣ ହେବ? ବିପଦ ଆଉ ବିପତ୍ତି। ସେହିପରି ଅନ୍ତରୀକ୍ଷ, ଅନ୍ତରୀକ୍ଷ କ'ଣ ହେବ? ଆକାଶ ଆଉ ବ୍ୟୋମ। ଆଚ୍ଛା, ଯମ, ଯମ କ'ଣ ଆମର? ଯେଉଁଟା ଦଣ୍ଡଧର ଆଉ ଯେଉଁଟା ଆମେ ପଢ଼ୁଥିଲେ କ'ଣ? କାଳାନ୍ତକ। ଆଚ୍ଛା, ଭର୍ତ୍ସନା, ଭର୍ତ୍ସନାର କ'ଣ ହେବ? ନିନ୍ଦା ଆଉ ଅପବାଦ। ଆଚ୍ଛା, ତାହେଲେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଅଛି ଆମର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ସମାସ ତୁମର ଗ୍ରାମାରରେ ସମାସ ପଢ଼ା ହେବ, ବହୁତ କିଛି ସମାସ ବିଷୟରେ ଜାଣିବ। ତେଣୁ ଏବେ ବହିରେ ଅଳ୍ପ କିଛି ଦେଇଛି, ଜାଣ। ସମାସ ଦେଇଛି ତ୍ରିଲୋଚନ। ତ୍ରିଲୋଚନ କ'ଣ ହେବ ଆମର? ତିନି ଲୋଚନ ର ସମାହାର। ଲୋଚନ କ'ଣ? ଲୋଚନ ଆଖି। ଶିବଙ୍କର ତିନିଟା ଆଖି। ତେଣୁ ଆମେ ତ୍ରିଲୋଚନ କହିଲେ କାହାକୁ ବୁଝିବୁ? ଶିବ। ତେଣୁ ଏଠି କ'ଣ ହେଇଛି ଆମର? ବହୁବ୍ରୀହି ସମାସ ଏଟା। ଆଚ୍ଛା, ତାହେଲେ କାଳାନଳ କ'ଣ? କାଳାନଳ ହେବ କାଳ ଅଟେ ଅନଳ କାଳାନଳ। କାଳାନଳ ଆମର ଅଭେଦ କର୍ମ ଧାରୟ। ତାପରେ ଆମର ହେଉଛି ନବଦ୍ୱୀପ। ନବଦ୍ୱୀପ ଆମର ହେଉଛି କ'ଣ? ନବଦ୍ୱୀପର ସମାହାର। ଆମେ ଜାଣିଛନ୍ତି, ଆଗକୁ ବି ପଢ଼ିବା। ସଂଖ୍ୟା ଯେଉଁଠି ଥାଏ ସେଇଠି ଆମର କ'ଣ ଦ୍ୱିଗୁ ସମାସ ହିଁ ହୁଏ। ଆଚ୍ଛା, ସପ୍ତସାଗର ସେଇଭଳିଆ ସଂଖ୍ୟା ଅଛି, ତେଣୁ ସପ୍ତସାଗରର ସମାହାର ଦ୍ୱିଗୁ ସମାସ ହେବ ଏଇଟା। ଆଚ୍ଛା, ଭୁଜ ଦଣ୍ଡ, ଭୁଜ ଦଣ୍ଡ ପରି, ଏଠି ହେଲା ଆମର କ'ଣ ଏଟା? ଉପମିତ କର୍ମଧାରୟ। ଆଚ୍ଛା, ଏଠି ଆମର ଅଜାମ୍ବର। ଅଜାମ୍ବର କ'ଣ? ଜନ୍ମ ଆଉ ମରଣ ନାହିଁ ଯାହାର, ସେ ହେଉଛି କ'ଣ? ଅଜାମ୍ବର। ଏଠି କ'ଣ ଆମର ବହୁବ୍ରୀହି ସମାସ ହିଁ ହେବ। ଆଚ୍ଛା, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ ଆମର ଅଛି କ'ଣ? ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍। କିଏ ସେ ଜାଣିଛନ୍ତି, ଆମେ ପଢ଼ିଥିଲେ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଆସନ କମ୍ପିଲା ଯେ ଦେବ ଡ୍ୟାସ୍, ଦେବ ଶୂଳଧର। ଆଚ୍ଛା, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରୀ। ଆଚ୍ଛା, ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। ଡ୍ୟାସ୍ରୁ କାଢ଼ିଦେଲେ, ଚିରୁକୁଟିରୁ କାଢ଼ିଦେଲେ ସିଂହନାଦ। ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଆଚ୍ଛା, ଡ୍ୟାସ୍ ମାଗି ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଡ୍ୟାସ୍ ମାରି ବାହାସ୍ଫୋଟ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଆଚ୍ଛା, ତାହେଲେ 6ଟି ଆମର 6 ନମ୍ବର ବୋଲ ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। ବୋଇଲୁ ଯେ ଭୀମର ସାତରଡ଼ି ସହିବୁ। ଆଚ୍ଛା, କଦଳୀ ପତ୍ର ପ୍ରାୟ ଡ୍ୟାସ୍ କମ୍ପଇ। କ'ଣ? କଦଳୀ ପତ୍ର ପରି ଡ୍ୟାସ୍ ମହାତମୀ, କମ୍ପଇ ମହାତମୀ। ଆଚ୍ଛା, ତାହେଲେ ଆମର ସରିଗଲା କ୍ଷୁଦ୍ର ଉତ୍ତରମୂଳକ ସମ୍ପୂର୍ଣ୍ଣ ଭାବରେ। ତାପରେ ନିର୍ଦ୍ଦିଷ୍ଟ ଯେଉଁ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ଆମର ସରିଗଲା। ପରବର୍ତ୍ତୀ ଆମେ ସରଳାର୍ଥ ଆଲୋଚନା କରିବା।